ମାଣ୍ଡିଆ, ମିଲେଟ୍, ରାଗି, ମାଡ଼ୁଆ, ଯିଏ ଯେଉଁ ଷ୍ଟେଟ୍ରେ ଯାହା ବି କୁହନ୍ତୁ, କିନ୍ତୁ ତା'ର ଭେରାଇଟି ରେସିପି ଆଉ ନ୍ୟୁଟ୍ରିସନରେ ଭରପୁର ଏଇ ଜିନିଷକୁ ଆମର ଓଡ଼ିଶା କେବଳ ନୁହେଁ, ଭାରତ ନୁହେଁ, ପୁରା ୱାର୍ଲଡ଼ରେ ଏହାର ବହୁତ ସାରା ରେସିପି ଏମିତି କରିକି ବହୁତ ଖାଉଛନ୍ତି। ଆଉ ତା ସହିତ ଆଜି ଆମେ କରିବା ଏଥର ଦୋସା ରେସିପି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଏମିତି ଖିରିସା ଆଉ ଚକୁଳି ବହୁତ କିଛି କରି ଖାଇଥିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଏମିତି ଫେସବୁକ୍ରେ ଦେଖୁଥିଲେ ବା ଇନଷ୍ଟାଗ୍ରାମରେ ଦେଖୁଥିଲେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଏମିତି ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମାଣ୍ଡିଆ ଆମେ ଏଠି ଭଲ ଭାବରେ କ୍ଲିନ୍ କରି ଧୋଇ ନେବା, ତାକୁ ଖରାରେ ଶୁଖାଇ ପାଉଡ଼ର କରିନେବା। ଏଠି ପାଉଡ଼ର ମୁଁ ନେଇଯାଇଛି ଗୋଟେ କପ୍, ଯେଉଁଟାକି ପୁରା ପାଲିସ୍ ଚଲାରେ ଆପଣ ଚଲେଇଥିବେ, ଖଦଡ଼ ଚଲାରେ ବିଲକୁଲ ଚଲେଇବେନି। ତାପରେ ଏଠି ଦେଇଦେବା 1.5 କପ୍। ଯେଉଁ କପ୍ରେ ନେବେ ବା ଯେଉଁ ଗିନାରେ ନେବେ ପାଉଡ଼ର, ସେଇଥିରେ ଆପଣ 1.5 କପ୍ ବା ଗିନା ପାଣି ନେଇକରି ଗୋଟେ ପିଞ୍ଚ ଲୁଣ ଦେବେ। ଲୁଣ ଏକଦମ ଯେତେବେଳେ ଯେଉଁ ଲିକ୍ୱିଡ଼ଟା ଅଛି ତାକୁ ଦେଖିକିରି ଆପଣ କ୍ୱାଣ୍ଟିଟି ନେବେନି, ତାଠୁ ଅଧାର କ୍ୱାଣ୍ଟିଟି ଦେଖିକରି ଆପଣ ଲୁଣ ପକାଇବେ। କାହିଁକି ଏଇଟା ଶୁଖିଲା ଆମେ ଦୋସା ଟାଇପ୍ର କରୁଛେ, ହେଲେ ଲୁଣ ଅଧିକା ହେଇଯିବ, ତ ସେଇ ଅନୁସାରେ ଆପଣ ଲୁଣ ଦେବେ। ଏବେ ଚାଲନ୍ତୁ ଆମେ ବନେଇବା ଚୋଖା। ଚୋଖା ପାଇଁ ଏଠି ନେଇଯିବା ପିଆଜ। ମୁଁ ଗୋଟେ ଛୋଟ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ଟମାଟର, 3ଟି କଞ୍ଚା ଲଙ୍କା, 4ଟି ରସୁଣ, ଖଣ୍ଡେ ଅଦା ଆଉ ଟିକେ ନାକୁ ନେଇଯାଇଛି ଏଠି ଆପଣଙ୍କର ଗାଜର। ତ ଗାଜରକୁ ତ ଫ୍ରେଣ୍ଡସ୍ ଏମିତି କଟିଂ କରି ରଖିଦେବା। ତାପରେ ଯେଉଁ ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ଛେଚି ନେବା। ଏପଟେ ବସେଇଦେବା ପ୍ୟାନ୍। ପ୍ୟାନ୍ ବସେଇ ଦେଇକି ଏଠି ଜିରା ଟିକେ ପକାଇଦେବା, ବାସ୍ନାଟା ବଢ଼ିଆ ଆସିବ। ତାପରେ ଏଠି ଦେଇଦେବା ପିଆଜ ଆଉ ଗାଜର। ପିଆଜ ଆଉ ଗାଜରକୁ ଏକା ସାଙ୍ଗରେ ଭାଜିବେ, ନହେଲେ ଗାଜର ବିଲକୁଲ ବି ସିଝିବନି, ଏମିତି କଞ୍ଚା ଟାଣ ଟାଣ ରହିଯିବ। ଆଉ ଯଦି ବିଟ୍ ବି ଦେଉଛନ୍ତି, ସେ ବିଟ୍, ଗାଜର, ପିଆଜ ଏକା ସାଙ୍ଗରେ ହିଁ ଭାଜନ୍ତୁ। ତ ଫ୍ରେଣ୍ଡ, ଯେମିତି ନର୍ମାଲ୍ ଆମେ ଘରେ ବି ଆଳୁ ଚୋଖା ବନାଉଛେ, ସେମିତି ବି ବନେଇ ପାରିବେ ବା ଏକ୍ସଟ୍ରା ଆପଣଙ୍କର ଯେକୌଣସି ମସଲା ପସନ୍ଦ, ସେ ମସଲା ଆଡ଼୍ କରି ବି ଆପଣ ବନେଇ ପାରିବେ। ଏବେ ପିଆଜ ଗାଜର ଟିକେ ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିରି ନେଇଥିଲେ, ତାକୁ ଏଥିରୁ ଅଧା ଦେଇଦେବା। ଅଦା ଦେଇକରି ଏଥିରେ ଭଲ ଭାବରେ ତାକୁ ଆଉ ଟିକେ ଫ୍ରାଏ କରିନେବା। ଯେମିତି ଗୋଟେ ମିନିଟ୍ ଫ୍ରାଏ କଲା ପରେ ପୁଣି ଏଠି ଦେଇଦେବା ଯେଉଁ ଟମାଟର। ଟମାଟର ଦେଇକରି ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ତାପରେ ଏଠି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଫ୍ରେଣ୍ଡ, ସେଇଟା ଆମର ଭଲ ଭାବରେ ଜଲ୍ଦି ଟମାଟରଟା ଫିଟେଇଯିବ ବା ସିଝିଯିବ। ତ ଫ୍ରେଣ୍ଡ, ସେ ଲୁଣ ଆପଣ 3ଟି ଯେଉଁ ଆଳୁ ମୁଁ ନେଇଛି ଏଠି, ସେ ଆଳୁ 3ଟିକୁ ଅନୁମାନ କରିକି ଦେବେ। ଯେତିକି ଟୋଟାଲ୍ ଆପଣ ଚୋଖା ବନେଇବେ, ସେଇ ଅନୁସାରେ ଆପଣ ଦେବେ। ଅଧିକା ବା କମ୍ ଲୁଣ ଦେବେନି, ଟିକେ ବରଂ କମ୍ ହେଲେ ଚଳିବ। ତାପରେ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଏଠି ଦେଇଦେବା ଗୋଟେ ପିଞ୍ଚ ଆମେ ଅଧା ଚାମଚରୁ କମ୍ ଚାଟ୍ ମସଲା। ତାପରେ ଏଠି ଦେଇଦେବା ଗୋଟେ ଚାମଚ ଚିକେନ୍ ମସଲା ବା ମିଟ୍ ମସଲା, ଯାହା ଆପଣଙ୍କ ପାଖରେ ଥିବ। ଆଉ ଯଦି ସେ ମିଟ୍ ମସଲା, ଚିକେନ୍ ମସଲା ନ ଦେଉଥାନ୍ତି ବା ନଥାଏ, ତ ଫ୍ରେଣ୍ଡସ୍ ଆପଣ କ'ଣ କରିବେ ନା, ଆମର ପୁରା ବଢ଼ିଆ ପୁରୁଣା ଷ୍ଟାଇଲ୍ ଯେଉଁ ଆମର ଜିରା ଲଙ୍କା ଗୁଣ୍ଡ, ତା ତଳେ ସବୁ ଜିରା ଲଙ୍କା ଭାଜି କରି ସେ ଗୁଣ୍ଡ ଦେବେ, ବହୁତ ଟେଷ୍ଟି ଲାଗିବ। ଏବେ ଗୋଟେ ପିଞ୍ଚ ହଳଦୀ ଦେଇ ମସଲାକୁ ଆମେ ଏମିତି 2 ମିନିଟ୍ ଯେମିତି ଭାଜି ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଦେଇକି ଟିକେ ମସଲା ଭାଜିଲେ ମସଲାଟି ଭଲ ଭାବରେ ଆମର ଭାଜି ହେଇଯିବ। ମସଲା ସିଝିଲେ ଯାଇକି ଚୋଖା ଭଲ ଲାଗିବ। ଟମାଟର ଗଳି ଆସିଲାଣି ବା ସିଝି ଆସିଲାଣି। ତା ଭିତରେ ମୁଁ ଏଠି ଆଳୁକୁ ସବୁ ଏମିତି ହାତରେ ଚିପି କରି ଦେଇଦେଇଛି। ଆପଣ ଚାହିଁଲେ ଏଠି ମାକ୍ସର ୟୁଜ୍ କରି ତାକୁ ଏମିତି ବି ଚିପକେଇ ପାରନ୍ତି ବା ଆଳୁକୁ ଗୁଣ୍ଡ କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଏଠିରେ ଆଉ ଟିକେ ଫ୍ଲେଭରଫୁଲ୍, ଆଉ ଟିକେ ସ୍ୱାଦିଷ୍ଟ ବନାଇବା ପାଇଁ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାଜା ତାଜା ଫ୍ରେଶ୍ ଧନିଆ ପତ୍ର ମୁଁ ଏଠି ନେଇଯାଇଛି। ଆଉ ଯଦି ଏକ୍ସଟ୍ରା ୟା ଛଡ଼ା ଆଉ ଆପଣଙ୍କର କିଛି ଏକ୍ସଟ୍ରା ମସଲା ଚାହୁଁଛନ୍ତି ଦେବାକୁ, ଯେଉଁଟାକି ଆପଣଙ୍କ ମନ ପସନ୍ଦର, ଆପଣ ନେଇ ବି ପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ଯାକ ଆମେ ଭଲ ଭାବରେ ଏମିତି ମିଶାଇଦେବା, ଯେମିତିକି ଆଳୁ ଆଉ ମସଲା ସବୁ ଭଲ ଭାବରେ ମିଶିଯାଏ। ହେଲେ ଆମର ଚୋଖାଟା ଭଲ ଲାଗିବ। ଗୋଟେ ଟାଇପ୍ର ହ୍ୱାଇଟ୍, ଗୋଟେ ଟାଇପ୍ର ଗୋଟେ ସାଇଡ଼୍ରେ ଲାଲ, ଏମିତି ହେଲେ ମାନେ ଭଲରେ କେଉଁଠି ଲୁଣ ଲାଗିଥିବ, କେଉଁଠି ଲାଗିନଥିବ। ତେଣୁ ଆମେ ଭଲରେ ମିଶାଇଦେବା। ଏ ତ ଆପଣ କହିବାରେ ଚୋଖା ତ ବନେଇଲେ, ଆଉ ଚଟଣି କାହିଁ ନିରୁ? ତ ସେ ମୁଁ ଅଛି ନା ଫ୍ରେଣ୍ଡସ୍, ତ ଚାଲନ୍ତୁ ବନେଇ ନେବା ଚଟଣି। ଏବେ ଚଟଣି ପାଇଁ ଫ୍ରେଣ୍ଡସ୍ ଏଠି ନେଇଯାଇଛି ବାଦାମ, ଯେଉଁଟା ଭଜା ବାଦାମ ଥିଲା, ତାକୁ ଚୋପା ଛଡ଼େଇକି ନେଇଯାଇଛି, ଅଧା କପ୍ରୁ କମ୍ ଥିଲା। ଏଠି ଭଜା ଚଣା ଡାଲି ଯେଉଁଟା, ସେଇଟାକୁ ଏମିତି ନେଇଯାଇଛି। ତାପରେ ଏଠି ଦେଇଦେବା ଲଙ୍କା। ଲଙ୍କା ଫ୍ରେଣ୍ଡସ୍ ମୁଁ ଗୋଟେ ନେଇଛି। ଆପଣଙ୍କର ଅଧିକା ରାଗ ଦରକାର ହେଲେ ବା କ୍ୱାଣ୍ଟିଟି ଅଧିକା ଥିଲେ ଆପଣ ଅଧିକା ନେବେ। ଏଠି ରସୁଣ ମାତ୍ର 4 ଗୋଲା ଦେଇଛି। ତାପରେ ଅଳ୍ପ ଦେଇଦେବା ପାଣି।
ପାଣି ଦେଇକି ଏବେ ତାକୁ ପିଶିକରି ନେଇ ଆସିବା। ପିଶିକରି ଆଣିକରି ଆପଣ ଏଇଠି ଗୋଟେ ବାଉଲରେ ତାକୁ ଢାଳି ଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଲୁଣ ଦେବାକୁ ଭୁଲି ଯାଇଥିଲି। ଆପଣ ଯେତେବେଳେ ବାଟିବେ ନା, ସେତେବେଳେ ଲୁଣ ପକାଇଦେବେ, ତ ଭଲ ଭାବରେ ଚଟଣିରେ ମିଶିଯିବ। ଏବେ ତାକୁ ଭଲ ଭାବରେ ମିଶାଇ ଦେଇକି ଏବେ ତଡ଼କା ପ୍ୟାନ୍ ବସାଇଦେବା। ଏଇଠି ଆମେ ଦେବା ଛୁଙ୍କ। ଛୁଙ୍କ ପାଇଁ ଅଳ୍ପ ଟିକେ ମୁଁ ତେଲ ନେଇଛି। ଏଠି ଚାହିଁଲେ ଆପଣ ରିଫାଇନ୍ ବି ନେଇପାରନ୍ତି, ମୁଁ ତ ରିଫାଇନ୍ ଏତେ ୟୁଜ୍ କରେନି। ତାପରେ ଏଠି ଦେଇଦେବା ବିରି ଡାଲି। ବିରି ଡାଲିକୁ 3-4 ଥର ସୁତି କପଡ଼ାରେ ଭଲ ଭାବରେ ପୋଛି ନିଅନ୍ତୁ, ପାଉଡ଼ର ଫାଉଡ଼ର ମିଶିଥାଏ। ତାପରେ ଆପଣ ତେଲରେ ପକାଇବେ। ଏବେ ଦେଖନ୍ତୁ, ତାପରେ ଟିକେ ଫୁଟି ଆସିଲା ପରେ ଆମେ ଏଠି ଦେଇଦେବା ସୋରିଷ, କଳା ସୋରିଷ ଦେଇ ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଠି ଦେଇଦେବା ଆମେ ଗୋଟେ କଡ଼ି ପତ୍ର, ମୁଁ ତାକୁ ଦେଇଦେଇଛି। ବାସ୍, ହେଇଗଲା ଛୁଙ୍କ ରେଡ଼ି। ଏବେ ଆମେ ଦେବା ଚଟଣି ଉପରେ ଢାଳି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ନଡ଼ିଆ ଚଟଣିରୁ ବି ବହୁତ ଟେଷ୍ଟି ଲାଗିବ ଏଇ ଚଟଣି। ଆପଣମାନେ ଯେକୌଣସି ଦୋସା, ଚକୁଳି, ଇଡ଼ଲି ଯାହା ଯେଉଁଥିରେ କରିକି ବି ଏକୁ ଖାଇପାରନ୍ତି। ଏବେ ଆସନ୍ତୁ ଆମର ଦେଖିବା ପିଠାର ସିଚୁଏସନ୍ କ'ଣ ଅଛି ବା ଦୋସାର ବ୍ୟାଟର କ'ଣ ହେଇଛି। ଏମିତି ଆମର ଫୁଲି ଯାଇଥିଲା। ଏଥିରେ ଆମେ ଅଦା, ରସୁଣ, ଯେଉଁ ଲଙ୍କାର ପେଷ୍ଟ ଟିକେ ଦେଇଦେବା। ଏଠି ଗୋଟେ ପିଞ୍ଚ ଦେଇଦେବା କଳା ଲୁଣ। ତାପରେ ଫ୍ରେଣ୍ଡସ୍, ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଦୋସାର, ଏମିତି ତ ତାର କିଛି ସ୍ୱାଦ ହିଁ ନଥାଏ, ତ ସେଥିପାଇଁ ଆମେ ଏଠି ଦେଇଦେବା ଆମଚୁର। ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇ ଏଥିରେ ଆଉ ଅଧା କପ୍ ପାଣି ଦେଇଦେବା ଫ୍ରେଣ୍ଡସ୍। ଏମିତି ମୋଟା ମୋଟା ଦିଶୁଥିଲା ନା, ହେଲେ ଟୋଟାଲି ଆମର ଏଠି ଗୋଟେ କପ୍ରେ 2 କପ୍ ପାଣି ଲାଗିବ, ଏଇପରି ଦେବେ। ଏବେ ତାୱା ଗରମ ହେଇଗଲାଣି, ଟିକେ ପାଣି ପକାଇ ଟିକେ ତେଲ ପକାଇ ଆମେ ତାକୁ ପୋଛିଦେବା କି ଯେମିତି ଆମର ଭଲ ଭାବରେ ଆମର ଦୋସାଟି ଭଲ ଭାବରେ ଉଠିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏଇପରି ଆପଣମାନେ ଏମିତି ଯେମିତି ଆମେ ଜଷ୍ଟ ଖାଲି ପାଣି ଯେମିତି ଢାଳୁନେ ଫ୍ରେଣ୍ଡସ୍, ସେହିପରି ଆପଣ ଇଆଡ଼େ ସିଆଡ଼େ ଏମିତି କରିକିରି ଢାଳିଦେବେ। ମଝିରେ ଯେଉଁ ଗ୍ୟାପ୍ ରହିଯାଉଥିବ, ତାକୁ ଆଉ ଟିକେ ଟିକେ ଏମିତି ଢାଳି କରି ପିଆଜ ପକାଇଦେବେ, ବାସ୍ ହେଇଗଲା। ଏଇଟା ଲୁହା ତାୱାରେ ଏଇଆ ଅସୁବିଧା କି ଚାରିପଟୁ ଯେଉଁ ସେପ୍ଟା ନା ଟିକେ ଭଲ ଆସେନି, ନହେଲେ ନାହିଁ ଆଉ ନନଷ୍ଟିକ୍ ପ୍ୟାନ୍ ହଉ, ତାୱା ହଉ, ତ ସେଥିରେ କଲେ କ'ଣ ଟିକେ ଫଙ୍ଗଟା ଉପରକୁ ଥାଏ ନା ଉଠିକରି, ତ ସେଥିପାଇଁ ଚାରିପଟ ସେପ୍ଟା ଟିକେ ଭଲ ଆସେ। ବାସ୍ ଏତିକି ଖାଲି ଡିଫରେନ୍ସ, ଆଉ କିଛି ଖାସ୍ ସେଥିରେ ନାହିଁ। କିନ୍ତୁ ଏଥିରେ ହେଉଛି ଲୁହା ତାୱାରେ ହେଲ୍ଦି ଆଉ ସେଇଟା ହେଉଛି ଅନହେଲ୍ଦି, ଏଇଟା ହେଉଛି ଡିଫରେନ୍ସ। ତ ଏବେ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଦୋସାକୁ ଆମର ଟିକେ କ୍ରଞ୍ଚି କରିବା ପାଇଁ ଆମେ ଟିକେ ତା ଉପରେ ତେଲ ଦେଇଦେବା। ଏଠି ଚାହିଁଲେ ଆପଣ ସୋରିଷ ତେଲ, ରିଫାଇନ୍ ତେଲ, ଯାହା ଆପଣଙ୍କ ମନ ପସନ୍ଦର ନେଇଯିବେ। ଦେଖିବେ, ଦେଖନ୍ତୁ, ଏମିତି ଆପଣଙ୍କୁ 2ରୁ 2.5 ମିନିଟ୍ ଲାଗିବ ଗୋଟେ ଦୋସା କରିବା ପାଇଁ। ଧୀରେ ଧୀରେ ଆପଣଙ୍କର ମାନେ ଆଞ୍ଚକୁ ଏଠି ପୁରା ସିମ୍ ରଖିବେ, ପୁରା ଫୁଲ୍ କଲେ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ କଲର୍ ଆମର ସୁନ୍ଦର କଲର୍ ଆସିବାର ଅଛି। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, କ୍ରଞ୍ଚି ବି ବହୁତ ହେବ। ଏଇ ଟ୍ରିକ୍ରେ ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ କରିକିରି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ଏମିତି ପିଲାଙ୍କୁ ସାଧାରଣ ଚକୁଳି କରିକି ଦିଅନ୍ତୁ ନା, ବିଲକୁଲ ଖାଇବେ ତ ବିଲକୁଲ ଖାଇବାକୁ ଖୋଜିବେନି। ଏ କ'ଣ କାଳିଆ ଦିଶୁଛି, ଇଏ ଦିଶୁଛି, ସେମିତି କହିକିରି ଖାଇବେନି। କିନ୍ତୁ ପିଲାମାନଙ୍କୁ ତ ଖୁଆଇବାର ଅଛି ନା ଫ୍ରେଣ୍ଡସ୍, ନ ଖୁଆଇଲେ ତ ଆଜିକାଲି ଯେଉଁ ରୋଗର ସବୁ ଶିକାର ହେଉଛନ୍ତି। ଏଇସବୁ ଆମର ଯେଉଁ ପୁରୁଣା ଜିନିଷ ପୁଣି ନ୍ୟୁ ହେଇକିରି ଆସୁଛି। ଏବେ ପୁଣି ଡାଇଟିସିଆନ୍ ମାନେ ଏଇସବୁ ଗୁଡ଼ାକ ପୁଣି ପ୍ରିଫର୍ କରୁଛନ୍ତି କି ଏଗୁଡ଼ା ଖାଅ ବୋଲି। ତ ଏବେ ସମସ୍ତେ ପ୍ରାୟ ଏଇସବୁ ଖାଉଛନ୍ତି, ଆଉ ଏମିତି ଡାଇବେଟିସ୍ ବାଲାଙ୍କ ପାଇଁ ତ ବହୁତ ବଢ଼ିଆ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏପରି କରିଦେବା ରୋଲ୍। ରୋଲ୍ କରି କରି ମୁଁ ସବୁଯାକ ଆପଣଙ୍କୁ ଲୁହା ତାୱାରେ କରିକି ଦେଖେଇଲି, ପୁଣି ତେଲ ବାଲା। ଏବେ ଆସନ୍ତୁ ଦେଖିବା ଆମର ଘିଅ ବାଲା ଆଉ ପ୍ୟାନ୍ରେ କେମିତି କରିବା। ଏମିତି ନନଷ୍ଟିକ୍ରେ ଆପଣ ପ୍ୟାନ୍ ହେଉ ବା ଦୋସା ତାୱା ହେଉ, ସେଥିରେ ବି କଲେ ଆପଣଙ୍କର ଚାରିପଟେ ଫଙ୍ଗ ଅଛି। ଦେଖନ୍ତୁ, ଯେଉଁ ରାଉଣ୍ଡଟା ହେଲା, ଟିକେ ରାଉଣ୍ଡ ଟାଇପ୍ର ହେଲା। ତ ସେଥିପାଇଁ ଆପଣ ଏମିତିରେ କଲେ ଏଥିରେ ଟିକେ ସୁନ୍ଦର ଦେଖାଯାଏ। ବାସ୍ ଏତିକି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମେ ଲଗେଇଦେବା ଘିଅ। ଏତିକି ଫ୍ରେଣ୍ଡସ୍, ସତ କଥା କହିବି ନା, ମୋତେ ତେଲଠୁ ନା ଘିଅ ବାଲା ଯେଉଁ ଦୋସାଟା ବହୁତ ସୁନ୍ଦର ଟେଷ୍ଟି ଲାଗିଲା, ଖାସ୍ କରି ଯେଉଁ ମାଣ୍ଡିଆର। ତ ସେଥିପାଇଁ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ। ଏଇଟା ଘର ଦେଶୀ ଘିଅଟା ବୋଲି ଭଲ ଲାଗୁଛି, ଆଉ ଦୋକାନୀ ଘିଅ କେମିତି କ'ଣ ଲାଗିଥାନ୍ତା କେଜାଣି ଫ୍ରେଣ୍ଡସ୍, ମୁଁ ତ ଅନୁମାନ କରିପାରୁନି। ଏମିତି ଦେଖନ୍ତୁ, ଯେତେବେଳେ ଚାରିପଟେ ଛାଡ଼ିଯିବ, ଏମିତି ଉଠି ଉଠି ଗଲା ଭଳିଆ ହେବ, ତାପରେ ଆପଣ ଏମିତି ତାକୁ ଫୋଲ୍ଡ କରିଦେବେ, ଦୁଇ ଫୋଲ୍ଡ ହେଉ ବା ଏମିତି ରାଉଣ୍ଡ ଫୋଲ୍ଡରେ ହେଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଲିଦାର ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଆପଣମାନେ କରି କରି ବାରମ୍ବାର। ଆଉ ଗୋଟେ ଟ୍ରିକ୍ରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆପଣ ଢାଳିଦେବେ ଆଉ ଏମିତି ଧରିକି ବୁଲେଇଦେବେ, ବୁଲେଇ ଦେଲେ ଆପଣଙ୍କର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଜାଲି ହେଇଯାଉଛି। ମଝିରେ ମଝିରେ ଯେଉଁ ଗ୍ୟାପ୍ ଗୁଡ଼ିକ ରହୁଛି ନା, ତାକୁ ଆମେ ଏମିତି ଟିକେ ଟିକେ ଏଠି ଆଣଟା ଢାଳିଦେବା। ଢାଳିଦେଲେ ସେଇ ଯେଉଁ ହୋଲ୍ ଗୁଡ଼ାକ ଟିକେ ଫିଲ୍ଅପ୍ ହେଇଯିବ ଆଉ ଏମିତି ଜାଲି ଆସିଯିବ। ତାପରେ ବି ଏମିତି ଅଳ୍ପ ଅଳ୍ପ ଘିଅ ଦେଇକରି, ଏମିତି ଖରାଦିନ ବେଶୀ ଘିଅ ବି ଖାଇବା ଦରକାର ନାହିଁ, ତ ଏମିତି ଅଳ୍ପ ଅଳ୍ପ ଲଗେଇଦେବା ଫ୍ରେଣ୍ଡସ୍। ତ ଆମର ବହୁତ ସୁନ୍ଦର ବାଲା ଦୋସା ବନିକି ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ଯେତେବେଳେ ବନାନ୍ତୁ, ହେଲେ ଦେଖିବେ ଆଉ ପରେ କମେଣ୍ଟ କରି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଲି ହେଇଛି। ତ ତାକୁ ଆମେ ଯେତେବେଳେ ଫୋଲ୍ଡ କରିଦେବା, ଅବଭିୟସଲି ସୁନ୍ଦର ଦେଖାଯିବ। ତ ବିନା ସୋଡ଼ା, ବିନା ଇନୋ, ଏସବୁ କିଛି ଆପଣଙ୍କର ଝିଞ୍ଝଟ, ହେଲ୍ଦି ଜିନିଷରେ ଫାଲତୁ କିଛି ଏଥିରେ ବ୍ୟବହାର କରିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ସାଙ୍ଗେ ସାଙ୍ଗେ ମୁଁ ପ୍ୟାନ୍ରୁ ବାହାର କଲି ଆଉ କେତେ କୁରମୁରି, ଆପଣଙ୍କ ସାଉଣ୍ଡରୁ ତ ଆପଣ ଶୁଣିପାରୁଥିବେ। ତ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଆମେ କରିବା ପ୍ଲେଟିଂ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଏମିତି ତିନିଟା ନେଇଯାଇଛି ଦୋସା। ତାପରେ ଏଠି ଆମର ଚଟଣି ରେଡ଼ି ହେଇଯାଇଛି, ଚଟଣିକି ଆମେ ନେଇଯିବା। ତା ସହିତ ଏଠି ଯେଉଁ ଚୋଖା ବନେଇଥିଲେ, ଚୋଖା ବି ସାଇଡ଼୍ରେ ରଖିଦେବା। ତ ଏମିତି ଶରୀର ପାଇଁ ବହୁତ ହେଲ୍ଦି। ୟାର ବହୁତ ରେସିପି ଅଛି ଫ୍ରେଣ୍ଡସ୍ ମୋ ପାଖରେ। ତ ୟାର ହାଲୁଆ ରେସିପି ଗୋଟେ ଅଛି ଫ୍ରେଣ୍ଡସ୍, ଆପଣମାନେ ଯାଇ ଦେଖିପାରିବେ। ବହୁତ ଟେଷ୍ଟି ହାଲୁଆ ବି ବନିଥିଲା। ଥରେ ଦୁଇଥର କେତେ ବନେଇଥିଲି ଫ୍ରେଣ୍ଡସ୍ ମୁଁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ତାକୁ ବି ଟ୍ରାଏଲ୍ କରିପାରିବେ। ଆଉ ଏମିତି ବହୁତ ହେଲ୍ଦି, ୟାର ବହୁତ ରେସିପି ବି ଆଗକୁ ଆସିବାର ଅଛି। ଯଦି ଆପଣମାନେ କମେଣ୍ଟ କରିବେ, ୟାର ଭେରାଇଟି ବାଲା ରେସିପି ମୁଁ ଆପଣଙ୍କୁ କରିକି ବତେଇଦେବି। ତ ରହିଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଯେଉଁ ଭଉଣୀମାନେ କମେଣ୍ଟ କରୁଛନ୍ତି ନା, ସେମାନଙ୍କୁ ତ ଦିଲ୍ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣଙ୍କର ଭଲ ପାଇବା ଏମିତି ରହିଥାଉ ଆଉ ଆପଣ ମୋ ସହିତ ଯୋଡ଼ୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଏମିତି ସବସ୍କ୍ରାଇବ୍ କରିଦେବେ, ନଥିଲେ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରଞ୍ଚି ହେଇଛି। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।